ଦର୍ଶକ ବନ୍ଧୁ, ନୂଆ ରେକର୍ଡ ସୃଷ୍ଟି କରିବା ସହ ପ୍ରଥମ ଭାରତୀୟ କ୍ରିକେଟର ଭାବେ ୫୦୦ ଛକା ମାରିବାର ଗୌରବ ଅର୍ଜନ କରିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା। ବୁଧବାର ଦିନ ଆନ୍ତର୍ଜାତୀୟ କ୍ରିକେଟରେ ସେ ନିଜ ନାଁରେ ଏହି ସଫଳତାକୁ ସାମିଲ କରିଛନ୍ତି। ଏଭଳି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ବିଶ୍ୱର ଦ୍ୱିତୀୟ କ୍ରିକେଟର ଖେଳାଳି। ସୂଚନାଯୋଗ୍ୟ, ୮୮୩ଟି ମ୍ୟାଚ୍ ଖେଳି ୱେଷ୍ଟଇଣ୍ଡିଜ୍ ଖେଳାଳି କ୍ରିସ୍ ଗେଲ୍ ସର୍ବାଧିକ ୫୫୩ଟି ଛକା ମାରି ଶ୍ରେଷ୍ଠତା ବଜାୟ ରଖିଛନ୍ତି। ବୁଧବାର ଦିନ ବାଂଲାଦେଶ ସହ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା ଏହି ଗୌରବ ଅଧିକାର କରିଛନ୍ତି। ହେଲେ ଏହି ମ୍ୟାଚ୍ରେ ବାଂଲାଦେଶ ୫ ରନରେ ଭାରତକୁ ପରାସ୍ତ କରିଛି। ରୋହିତ ଶର୍ମା ସ୍ଲିପ୍ରେ ଫିଲ୍ଡିଂ କରିବା ବେଳେ ବୃଦ୍ଧାଙ୍ଗୁଠିରେ ଆଘାତ ହୋଇଥିଲେ। ରୋହିତ ୯ ନମ୍ବର ଖେଳାଳି ଭାବେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। ହିଟମ୍ୟାନ୍ ମାତ୍ର ୨୮ଟି ବଲ୍ ଖେଳି ୫୧ ରନ୍ କରିଥିଲେ। ଏଥିରେ ସେ ୩ଟି ଚୌକା ଓ ୫ଟି ଛକା ମାରିଥିଲେ। ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଅନ୍ତର୍ଜାତୀୟ ଦିନିକିଆରେ ୫ଟି ଛକା ମାରିବା ପରେ ସମୁଦାୟ ୫୦୨ଟି ଛକା ହାସଲ କରି ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ଏହି ବିରଳ ରେକର୍ଡ ଅର୍ଜନ କରିବାକୁ ସମର୍ଥ ହୋଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରୋହିତଙ୍କ ଫ୍ୟାନ୍ ହୋଇଥିବେ, ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।